ମାରଣାସ୍ତ୍ର ଦେଖାଇ ଲକ୍ଷାଧିକ ଟଙ୍କା ଲୁଟ୍। କୋରାପୁଟ ଜିଲ୍ଲା ବିସିଂହପୁର ଥାନା ଅଞ୍ଚଳରେ ପୁଣି ସକ୍ରିୟ ହୋଇଛନ୍ତି ଲୁଟେରା ଗ୍ୟାଙ୍ଗ। ଗତକାଲି ବିଳମ୍ବିତ ରାତିରେ ଇନ୍ଧାନପୁର ଗାଁର ପ୍ରଫୁଲ୍ଲ ବିଷୋୟୀଙ୍କ ମୁଖ୍ୟ ଫାଟକ ଭାଙ୍ଗି ଘରେ ପଶିଥିଲେ ଲୁଟେରା। ଘର ଲୋକ ଶୋଇଥିବା ବେଳେ ସମସ୍ତଙ୍କୁ ନିଶା ସାମଗ୍ରୀ ସ୍ପ୍ରେ କରିଦେଇଥିଲେ। ଏହାପରେ ଗଡରେଜ ଭାଙ୍ଗି 2 ତୁଳାରୁ ଅଧିକ ସୁନା ଅଳଙ୍କାର ଏବଂ ନଗଦ 2 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ଚୋରି ସମୟରେ ପ୍ରଫୁଲ୍ଲଙ୍କ ଭାଇ ନିରଞ୍ଜନ ବିଷୋୟୀଙ୍କ ନିଦ ଭାଙ୍ଗି ଯାଇଥିଲା। ସେ ପାଟି କରିବା ବେଳେ ତାଙ୍କୁ ଛୁରୀରେ ଆକ୍ରମଣ କରିବା ପାଇଁ ଉଦ୍ୟମ କରିଥିଲେ ଲୁଟେରା। ଏନେଇ ବିସିଂହପୁର ଥାନାରେ ପରିବାର ପକ୍ଷରୁ ଅଭିଯୋଗ ହୋଇଥିଲା। ସୂଚନା ମିଳିଛି ଯେ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଲୁଟେରାଙ୍କୁ ଧରିବା ବିସିଂହପୁର ପୋଲିସ ଛାନଭିନ ଆରମ୍ଭ କରିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଜୟପୁର ପ୍ରତିନିଧି ରଞ୍ଜନ ମିଶ୍ର ଯୋଡ଼ି ହୋଇଛନ୍ତି। ରଞ୍ଜନ, ଇଏ ଦୁର୍ବୃତ୍ତ କିଏ, କେଉଁଠିକାର ଏ ଦୁର୍ବୃତ୍ତ ଏବଂ କ'ଣ କ'ଣ ସବୁ ଲୁଟି ନେଇଛନ୍ତି ସମ୍ପୃକ୍ତ ବ୍ୟକ୍ତିଙ୍କ ଘରୁ? ତେବେ ଯେଉଁ ଖବର ଆସୁଛି ଯେ ମାରଣାସ୍ତ୍ର ଦେଖାଇ ଲକ୍ଷାଧିକ ଟଙ୍କା ଲୁଟ୍। କୋରାପୁଟ ଜିଲ୍ଲା ବିସିଂହପୁର ଥାନା ଅଞ୍ଚଳରେ ପୁଣି ସକ୍ରିୟ ହୋଇଛନ୍ତି ଲୁଟେରା ଗ୍ୟାଙ୍ଗ। ଗତକାଲି ବିଳମ୍ବିତ ରାତିରେ ଇନ୍ଧାନପୁର ଗାଁର ପ୍ରଫୁଲ୍ଲ ବିଷୋୟୀଙ୍କ ମୁଖ୍ୟ ଫାଟକ ଭାଙ୍ଗି ଘରେ ପଶିଥିଲେ ଲୁଟେରା। ଘର ଲୋକ ଶୋଇଥିବା ବେଳେ ସମସ୍ତଙ୍କୁ ନିଶା ସାମଗ୍ରୀ ସ୍ପ୍ରେ କରିଦେଇଥିଲେ। ଏହାପରେ ଗଡରେଜ ଭାଙ୍ଗି 2 ତୁଳାରୁ ଅଧିକ ସୁନା ଅଳଙ୍କାର ଏବଂ ନଗଦ 2 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ଚୋରି ସମୟରେ ପ୍ରଫୁଲ୍ଲଙ୍କ ଭାଇ ନିରଞ୍ଜନ ବିଷୋୟୀଙ୍କ ନିଦ ଭାଙ୍ଗି ଯାଇଥିଲା। ସେ ପାଟି କରିବା ବେଳେ ତାଙ୍କୁ ଛୁରୀରେ ଆକ୍ରମଣ କରିବା ପାଇଁ ଉଦ୍ୟମ କରିଥିଲେ ଲୁଟେରା। ଏନେଇ ବିସିଂହପୁର ଥାନାରେ ପରିବାର ପକ୍ଷରୁ ଅଭିଯୋଗ ହୋଇଥିବା ସୂଚନା ମିଳିଛି। ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଲୁଟେରାଙ୍କୁ ଧରିବା ବିସିଂହପୁର ପୋଲିସ ଛାନଭିନ ଆରମ୍ଭ କରିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଜୟପୁର ପ୍ରତିନିଧି ରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ରଞ୍ଜନ, ଏ ଲୁଟେରା କେଉଁଠିକାର ଏବଂ ଯାହାଙ୍କ ଘରୁ ଅର୍ଥାତ୍ ସମ୍ପୃକ୍ତ ବ୍ୟକ୍ତିଙ୍କ ଘରୁ କ'ଣ ସବୁ ଲୁଟ୍ କରିଛନ୍ତି, ଏ ତମାମ ଅପଡେଟ୍ ଦିଅନ୍ତୁ।
ହଁ, ଦେଖନ୍ତୁ ଲିପିକା, ଏ ଘଟଣାଟା ହଉଛି ଆମେ ପ୍ରଥମେ ଜାଣିବା ଦରକାର, ଏ ହଉଛି ବିସିଂପୁର ଥାନା ଅଞ୍ଚଳର ଇନ୍ଧାନପୁର ଗାଁ ରହିଛି। ଇନ୍ଧାନପୁର ଗ୍ରାମର ଏ ଯୋଉ ପ୍ରଫୁଲ୍ଲ ବିଷୋୟୀଙ୍କ ଘରେ ଗତକାଲି ଏକ ବଡ ଧରଣର ଚୋରି ହେଇଯାଇଛି, ଯାହାକି ପ୍ରଥମ କଥା ହଉଛି ଚୋରମାନେ ପ୍ରଥମେ ବହୁତ ଚାଲାକ ସହିତ ଯେଉଁମାନେ ରାତିରେ ସମସ୍ତ ସଦସ୍ୟ ଶୋଇଥିବା ଅବସ୍ଥାରେ ସେମାନଙ୍କୁ ନିଶା ଦ୍ରବ୍ୟ ସ୍ପ୍ରେ କରିଥିଲେ। ନିଶା ଦ୍ରବ୍ୟ ସ୍ପ୍ରେ କରିବା ଫଳରେ ଯେଉଁମାନେ ଶୋଇଥିଲେ ସେମାନେ ସମ୍ପୂର୍ଣ୍ଣ ଭାବେ ନିଶାସକ୍ତ ହେଇଗଲା। ଏଇ ପାଖାପାଖି 30 ମିନିଟ ସମୟ ଭିତରେ ସବୁ କିଛି ଘରେ ଥିବା ଗଡରେଜରୁ ପାଖାପାଖି 2 ତୁଳାରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଅଳଙ୍କାର ଚୋରି କରିବା ସହିତ ନଗଦ 2 ଲକ୍ଷ ଟଙ୍କା ବର୍ତ୍ତମାନ ଚୋରି ହେଇଛି। ଏଇ ପାଖାପାଖି 30 ମିନିଟ ସମୟ ଭିତରେ ଇଏ ଚୋର ଦଳ ସବୁ କଳା କନା ଘରେ ବୁଲେଇବା ସମୟରେ ଇଏ ପ୍ରଫୁଲ୍ଲଙ୍କ ଭାଇ ନିରଞ୍ଜନ ବିଷୋୟୀ ହଠାତ୍ ଆଉ ନିଦରୁ ଉଠି ପଡିଥିଲେ ଏବଂ ସେ ଯେତେବେଳେ ପାଟି କରିଲେ ତାଙ୍କୁ ବର୍ତ୍ତମାନ ଏ ଚୋର ଦଳ ବେକରେ ଛୁରୀ ଦେଖାଇଥିଲେ, ଯଦ୍ୱାରା କି ସେ ପାଟି କରିବା ପରେ ଘରର ଅନ୍ୟ ସଭ୍ୟମାନେ ଉଠି ଯାଇଥିଲେ। ସେତିକି ସମୟ ସୀମା ଭିତରେ ଏ ଚୋରମାନେ ସମସ୍ତ ଟଙ୍କା ସୁନା ଅଳଙ୍କାର ଧରି ଚମ୍ପଟ ମାରିଥିଲେ।
ବହୁତ ବହୁତ ଧନ୍ୟବାଦ ରଞ୍ଜନ ମିଶ୍ର ଏ ସମ୍ପର୍କରେ ତମାମ ଅପଡେଟ୍ ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।